Hello everyone, welcome back to my YouTube channel. First time ପାଇଁ କରିବାକୁ ଯାଉଛି ହେୟାର ବ୍ଲୋ ଡ୍ରାଏ, ଯେଉଁଥିପାଇଁ ମୁଁ ନେଇଛି ଅଗାରୋର ଏ ଭଲ୍ୟୁମାଇଜର ହେୟାର ଡ୍ରାୟର। ଫର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି, ବଟ୍ ୟାର ବହୁତ ସାରା ରିଭ୍ୟୁ ମୁଁ ଇଣ୍ଟରନେଟ୍ରେ ଦେଖିଛି, ସୋ ଏକ୍ସପେକ୍ଟେସନ୍ସ ବହୁତ ସାରା ଅଛି। ଷ୍ଟାର୍ଟ କରିବା ୟାର ପ୍ୟାକେଜିଂରୁ। ଏମିତିଆ ଗୋଟେ ପେପର କାର୍ଡ଼ବୋର୍ଡ଼ର ପ୍ୟାକେଜିଂରେ ହିଁ ଏଇଟା ଆପଣଙ୍କୁ ମିଳିବ। And here is the product. Yes, ଯେତେବେଳେ ମୁଁ ଫର୍ଷ୍ଟ ବାହାର କଲି ନା, ଅନେଷ୍ଟଲି ମୋତେ ବହୁତ ହେଭି ଫିଲ୍ ହେଲା, ବଟ୍ ଧୀରେ ଧୀରେ ମୋତେ ହ୍ୟାଣ୍ଡି ବି ଲାଗିଲା, ଯେଉଁଟା ଆଗକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆର ୱେଟ୍ ଥିଲା ପାଖାପାଖି 600 ଗ୍ରାମ। ଆଣ୍ଡ ଆ ଭିତରେ ଆପଣଙ୍କୁ ଏମିତିଆ ଗୋଟେ ୱାରେଣ୍ଟି କାର୍ଡ଼ ମିଳିବ, ଯେଉଁଥିରେ କିଛି ଇନଷ୍ଟ୍ରକ୍ସନ୍ସ ଆପଣ ପାଇଯିବେ। ତା ସହିତ ୱାନ୍ ଇୟର ୱାରେଣ୍ଟି ଆପଣ ନେଇପାରିବେ। ଏବେ ଦେଖିବା ହେୟାର ଡ୍ରାୟରଟି କେମିତି ଅଛି। ତ ପ୍ରଥମେ ଏଥିରେ ଆପଣମାନଙ୍କୁ ଏମିତି ଆକ୍ଟିଭେଟେଡ୍ ଚାରକୋଲ ବ୍ରିଷ୍ଟଲ୍ସ ମିଳିବ। ଆଣ୍ଡ ଯେତେବେଳେ ମୁଁ ଏଇ ଯେଉଁ ପାୱାର କର୍ଡ ୱାୟାରକୁ ମେଜରମେଣ୍ଟ କଲି ଖୋଲିଲା ପରେ, ଏଇଟା ପୁରା 2 ମିଟର୍ସର ଥିଲା। ମାନେ ଆପଣଙ୍କୁ ଏକ୍ସଟେନସନ୍ ବୋର୍ଡ଼ ସବୁ ଜାଗାକୁ କ୍ୟାରି କରିକି ନେବାର ନାହିଁ। ବେଟର ମୁଁ କହିବି ଏକ୍ସଟେନସନ୍ ବୋର୍ଡ଼ ୟୁଜ୍ କରନ୍ତୁ ନାହିଁ, କାହିଁକିନା ଏଥିରେ ଯେଉଁ ବ୍ରିଷ୍ଟଲ୍ସ ଅଛି ନା, ଏଇଟା 1200 ୱାଟ୍ର ପାୱାର କନଜ୍ୟୁମ୍ କରିବ। ତା ସହିତ ଏଥିରେ ଆପଣଙ୍କୁ ମିଳିବ 24K styling surface। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଯେଉଁଥିରେ କି 360 ଏୟାର ଫ୍ଲୋ ବି ହେବ। ବହୁତ ସୁନ୍ଦର ଭାବରେ ଆପଣଙ୍କର ହେୟାରକୁ ଏଇଟା ବ୍ଲୋ ଡ୍ରାଏ କରିପାରିବ। ଷ୍ଟାଇଲିଂ ଷ୍ଟାର୍ଟ କରିବା। ଆଚ୍ଛା, ଯେହେତୁ ଏଇଟା ଗୋଟେ ହେୟାର ଡ୍ରାୟର, ନିଜ ଚୁଟି 70% ଓଦା ଥିଲାବେଳେ ଆପଣ ଆକୁ ୟୁଜ୍ କରିପାରିବେ, କିମ୍ବା ଗୋଟେ ଇଜି ଷ୍ଟାଇଲିଂ ପାଇଁ ଚୁଟିରେ ଏମିତି ଟିକେ ଟିକେ ପାଣି ସ୍ପ୍ରେ ପକେଇ ପକେଇକି ୟୁଜ୍ କରିପାରିବେ, ଯେମିତି ମୁଁ ୟୁଜ୍ କରୁଛି। ଟ୍ରଷ୍ଟ ମି, ମୁଁ ଷ୍ଟାର୍ଟିଂରୁ ନା ବହୁତ ହି କନଫ୍ୟୁଜ୍ ଥିଲି, ୟାର ସେଟିଂ କ'ଣ କେମିତି କିଛି ବୁଝିପାରୁନଥିଲି। ଆଣ୍ଡ ମୁଁ ଲିଟରାଲି ଏ ତଳଟାକୁ ବୁଲଉଥିଲି। ଦେନ୍ ମୁଁ ଫିଗର ଆଉଟ୍ କଲି, ଏ ଯେଉଁ ଉପରେ ଯେଉଁ ଲାଇନ୍ସ ଲାଇନ୍ସ ପଡ଼ିଛି ନା ଗୋଲ୍ଡେନ୍ କଲର୍, ଆପଣ ଦେଖିପାରୁଥିବେ, ତାକୁ ବୁଲିବା ପରେ ସେଟିଂସ୍ ତାର ଚେଞ୍ଜ ହେଉଥିଲା। ତାପରେ ଲିଫଲେଟ୍କୁ ଭଲ ଭାବରେ ମୁଁ ପଢ଼ିବା ପରେ ବହୁତ ଜିନିଷ ଜାଣିବାକୁ ପାଇଲି, ଯେମିତିକି ଏଇ ଯେଉଁ ହ୍ୟାଣ୍ଡେଲର ଡିଜାଇନ୍ ହେଇଛି ନା, ଏଇଟା ଏର୍ଗୋନୋମିକ୍ ଡିଜାଇନ୍ରେ ହେଇଛି। ସେଇଥିପାଇଁ କି ଏଇଟା ବଲ୍କି ହେଲେ ବି ବହୁତ ହ୍ୟାଣ୍ଡି ଫିଲ୍ ହେଉଥିଲା। ଦେନ୍ ୟାର ବ୍ରିଷ୍ଟଲ୍ସ ତ ମୁଁ ଆପଣମାନଙ୍କୁ ଦେଖେଇଲି। ଆଣ୍ଡ ଏଇଠୁ ନା 360 degree air flow ବି ହେଉଥିଲା। ତା ସହିତ ଏଇଠି ଥିଲା ସେଟିଂ। ତିନିଟା ସେଟିଂ ଅଛି, ଯାହା ବିଷୟରେ ମୁଁ ଆଗକୁ ଆପଣମାନଙ୍କୁ କହିବି। ତାପରେ ଏଇ ଯେଉଁ ପାୱାର କର୍ଡ ଆପଣ ଦେଖିପାରୁଛନ୍ତି, ଏଇଟା ପୁରା 360 ଡିଗ୍ରୀ ପର୍ଯ୍ୟନ୍ତ ବୁଲି ପାରିବ ଏମିତି, ଯେଉଁଟାକି ବହୁତ ଇଜି ହେବ ନିଜେ ନିଜେ ସେଲ୍ଫ ସର୍ଭିସ୍ କରିବା ପାଇଁ, ଆପଣଙ୍କୁ ସଲନ୍ ଯିବା ଦରକାର ନାହିଁ। ଦେନ୍ ଏଇ ଯେଉଁ ଟିପ୍ ଅଛି, ଏଟାକୁ କୁହାଯାଏ କୁଲ୍ ଟିପ୍। ମାନେ ପୁରା ଏ ମେସିନ୍ଟା ଗରମ ହେବ ଯେତେବେଳେ ଆପଣ ଆକୁ ସୁଇଚ୍ ଅନ୍ କରିବେ, ବଟ୍ ଏଇ ଯେଉଁ କୁଲ୍ ଟିପ୍ଟା ଗରମ ହେବ ନାହିଁ। ଆପଣ ଆକୁ ଟଚ୍ କରିକି ନିଜର ହେୟାରକୁ ସେଟିଂ କରିପାରିବେ। ପ୍ରଥମେ ଭଲସେ କୋମ୍ କରିଦେଲି ଆଣ୍ଡ ଟିକେ ଟିକେ ହାଲକା ହାଲକା ୱାଟର ସ୍ପ୍ରେ ମୁଁ ନେଲି। ଷ୍ଟାଇଲିଂ କରିବା ପୂର୍ବରୁ ଏବେ କଥା ହେବା ସେଟିଂ ବିଷୟରେ। ଓକେ, ତ ଏଥିରେ ଆପଣମାନଙ୍କୁ ନା ତିନିଟା ସେଟିଂ ମିଳିବ। ଫର୍ଷ୍ଟଟା ହେଉଛି କୋଲ୍ଡ, ସେକେଣ୍ଡଟା ହେଉଛି ଲୋ ହିଟ୍, ଟିକେ କମ୍ ହିଟ୍, ଆଣ୍ଡ ଥର୍ଡ଼ଟା ପୁରା ଅଧିକା ହିଟ୍। ଅଧିକା ମାନେ ବହୁତ ହି ଗରମ ପବନ ବାହାରୁଥିଲା। ତ ମୁଁ ସେଇଥିପାଇଁ କି ଯେଉଁଟା ଲୋ ହିଟ୍ ଥିଲା, ସେଇ ମୋଡ଼କୁ ଅନ୍ କଲି ଆଣ୍ଡ ଷ୍ଟାର୍ଟ କଲି ମୋର ଚୁଟିକୁ ବ୍ଲୋ ଡ୍ରାଏ କରିବା। ଅନେଷ୍ଟଲି ଫର୍ଷ୍ଟ ଟାଇମ୍ କେମିତି କ'ଣ କରିବି କିଛି ବୁଝିପାରୁନଥିଲି, କିନ୍ତୁ ଯେତିକି ବି ମୁଁ ରିଭ୍ୟୁ ଭିଡ଼ିଓ ଇଣ୍ଟରନେଟ୍ରୁ ଦେଖିଥିଲି, ସେଇ ହିସାବରେ ଟ୍ରାଏ କଲି। ଭାବିଲି ଏମିତି ରୋଲ୍ ଅନ୍ କରି କରି ଗଲେ ବୋଧେ ହେବ। ଆଣ୍ଡ ଟିକେ ମୋତେ ମାନେ ଡିଫରେଣ୍ଟ ଲାଗିଲା ମୋର ହେୟାର। ଦେନ୍ ମୁଁ କଣ୍ଟିନ୍ୟୁ କଲି, ହାର ମାନିଲି ନାହିଁ। ଆଣ୍ଡ ଫାଇନାଲି ଫର୍ଷ୍ଟ ଆଟେମ୍ପ୍ଟର ରେଜଲ୍ଟ କିଛି ଏମିତିଆ ଥିଲା। ଟିକେ ତ ଭଲ୍ୟୁମ୍ ଆଡ଼୍ ହେଇଥିଲା ହିଁ। ମୁଁ ତାପରେ ପୁଣି କଣ୍ଟିନ୍ୟୁ କରି ଚାଲିଲି ସେମିତି roll on, roll on, roll on, and ଧୀରେ ଧୀରେ ମୁଁ ଫିଗର ଆଉଟ୍ କରିସାରିଥିଲି କି କେମିତି କ'ଣ ୟାକୁ ୟୁଜ୍ କରିବାର ଅଛି। Here is the result. ଧୀରେ ଧୀରେ ଆପଣ ଚେଞ୍ଜେସ୍ ଫିଲ୍ କରିପାରୁଥିବେ ମୋର ହେୟାରର। ଆଣ୍ଡ ଗୋଟେ ମେନ୍ ଜିନିଷ କହୁଛି ଆପଣଙ୍କୁ ନା, ଏମିତି ସେକ୍ସନ୍ସ କରିକି କରିବାର ଅଛି, ପାର୍ଟିସନ୍ କରିକି ବହୁତ ଅଳ୍ପ ଅଳ୍ପ ଚୁଟି ନେବାର ଅଛି। ଏକାଥରକେ ଅଧିକା ଚୁଟି ନେଇଗଲେ ସେମିତି କିଛି ବିଶେଷ ଚେଞ୍ଜେସ୍ ଆପଣ ଦେଖିପାରିବେ ନାହିଁ। ମୁଁ ଏଇଠି ୱାଟର ସ୍ପ୍ରେ ନେଇଛି, ଆପଣମାନେ ହିଟ୍ ପ୍ରୋଟେକ୍ଟର ବି ୟୁଜ୍ କରିପାରିବେ। ଆଣ୍ଡ ଦେନ୍ ୟୁଜ୍ କରିବେ ଏଇ ହେୟାର ଡ୍ରାୟର କିଛି ଏଇଭଳିଆ ପ୍ରୋସେସ୍ରେ, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ସ୍କ୍ରିନ୍ ଉପରେ ଦେଖାଉଛି। ଦେନ୍ ସେମ୍ ପ୍ରୋସେସ୍କୁ ରିପିଟ୍ କରିବା ଆମେ। ୱାଟର ସ୍ପ୍ରେ କିମ୍ବା ହିଟ୍ ପ୍ରୋଟେକ୍ଟର ନେବା, ଦେନ୍ ଏଇ ହେୟାର ଡ୍ରାୟରକୁ ୟୁଜ୍ କରିବା। ଆଣ୍ଡ ଆପଣ ଦେଖିପାରୁଥିବେ ମୋର ଚୁଟି କେତେ ଭଲ୍ୟୁମାଇଜ୍ ଦେଖାଯାଉଛି। ଲିଟରାଲି ମୁଁ ବିଲକୁଲ ବି ୱେଟ୍ କରିପାରୁନଥିଲି, ପୁରା ଏକ୍ସାଇଟେଡ୍ ଥିଲି ପୁରା ଲୁକ୍ କମ୍ପ୍ଲିଟ୍ ହେବା ପରେ କେମିତି ମୋର ଲୁକ୍ ଦେଖାଯିବ ବୋଲିକି। ଆଣ୍ଡ ପ୍ରାୟ ସରି ଆସିଥିଲା, ବଟ୍ ଏତେ ସୁନ୍ଦର ସେପ୍ ଗୋଟେ ଫାଇନାଲି ମୋତେ ମିଳିଲା। ସି, ଓ ମାଇ ଗଡ୍! ମାନେ ମୁଁ ଏକ୍ସପେକ୍ଟ କରିନଥିଲି କି ମୁଁ ନିଜେ ଏମିତି ଗୋଟେ କରିପାରିବି। ବାକି ସବୁ ଚୁଟିକୁ ଅଫ୍ କ୍ୟାମେରା ମୁଁ ସେଟ୍ କରିବା ପରେ ଲାଷ୍ଟରେ ବଳି ଯାଇଥିଲା ମୋର କ୍ରାଉନ୍ ସେକ୍ସନ୍। ସେମ୍ ପ୍ରୋସେସ୍ ମୁଁ ରିପିଟ୍ କଲି, ଛୋଟ ଛୋଟ ପାର୍ଟିସନ୍, ଟିକେ ୱାଟର ସ୍ପ୍ରେ, ଆଣ୍ଡ ଦେନ୍ ଆମେ ୟୁଜ୍ କରିବା ଏଇ ହେୟାର ଡ୍ରାୟରକୁ। ଏଇଠି ମୁଁ ସୁଇଚ୍ କଲି ସେଟିଂର ଥର୍ଡ଼ ଅପସନ୍, ଯେଉଁଥିରେ ଟିକେ ହାଇ ହିଟ୍ ବାଲା ସେଟିଂ ଥିଲା। ଆଣ୍ଡ ମୋର କ୍ରାଉନ୍ ସେକ୍ସନକୁ ପୁରା ସେଟ୍ କରିସାରିବା ପରେ ଆପଣ ଦେଖିପାରୁଥିବେ ଧୀରେ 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 କେତେ ବେଟର୍ ହେଇ ହେଇଯାଉଛି। ମୋ ହାତରେ ଯେଉଁଟା ହେଉନଥିଲା ବି କେତେ ସୁନ୍ଦର ଭାବରେ ସେଟ୍ ହେଇପାରୁଛି। And literally this is the final look. I was not expecting this କି ଏତେ ସୁନ୍ଦର ରେଜଲ୍ଟ ବାହାରିକି ଆସିବ। ଆଣ୍ଡ ଏବେ ସଲନ୍କୁ ଯାଇକି ଅଧିକା ଟାଇମ୍ ବି ୱେଷ୍ଟ କରିବାର ନାହିଁ, ଘରେ ମୁଁ ମୋର ହେୟାର ଡ୍ରାଏ କରିପାରିବି। ଆଣ୍ଡ ଥରେ ଥରେ ସଲନ୍ ଗଲେ ₹500 to ₹600 ଆପଣଙ୍କର ଖର୍ଚ୍ଚ ହେଉଥିବ, ବଟ୍ ଏଇଟା ଆପଣଙ୍କୁ 2000 ରୁପିଜ୍ ଭିତରେ ମିଳିଯିବ। ସେଥିପାଇଁ କି I must say this is a good investment. And ଯେଉଁ ଲାଷ୍ଟ କ୍ଲିପ୍ସ ଗୁଡ଼ାକ ଆପଣ ଦେଖୁଛନ୍ତି, ମୁଁ ଏଇଟା କ୍ୟାମେରାରେ ଦେଖି ଦେଖିକି ଫ୍ଲଣ୍ଟ କରୁଥିଲି। ମୁଁ ସେୟାର ନ କରିକି ରହିପାରିଲିନି। ମୁଁ ଏତେ ଖୁସି ଥିଲି ମୋର ଚୁଟିକୁ ଦେଖିକି, ମୁଁ ନିଜେ କରିଛି ବୋଲିକି, କି ମୁଁ ମାନେ ବହୁତ ସମୟ ପର୍ଯ୍ୟନ୍ତ ନିଜକୁ କ୍ୟାମେରାରେ ହିଁ ଦେଖୁଥିଲି, ନିଜକୁ ଆଣ୍ଡ ନିଜ ଚୁଟିକୁ ସଜାଡ଼ୁଥିଲି। ମାନେ କ'ଣ ହିଁ କହିବି, just look at the volume and look at the shine. ମାନେ ଓ ମାଇ ଗଡ୍! ଖରାରେ ତ ଆହୁରି ସୁନ୍ଦର ଦେଖାଯାଉଥିଲା। କେବଳ ଭଲ୍ୟୁମ୍ ନୁହଁ, ଏଇଟା ମୋର ଚୁଟିକୁ ସାଇନ୍ ବି ପ୍ରୋଭାଇଡ଼ କରିଛି, ମୁଁ ସେଇଟା କହିପାରିବି।
So this Is a must buy product.
ଆଗାରୋର ଏଇ ଭଲ୍ୟୁମାଇଜର ହେୟାର ଡ୍ରାୟର ଆପଣ ନିହାତି କିଣିବା ଦରକାର। ଏ ପ୍ରଡକ୍ଟର ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଇଭେନ୍ ଟ୍ୟାଗ୍ ବି କରିଦେବି ପ୍ରଡକ୍ଟକୁ, ଆପଣ ସେଠୁ କିଣିପାରିବେ। ମୋ ପାଇଁ ବି ଏଇ ହେୟାର ଡ୍ରାୟର ବହୁତ ଟାଇମ୍ ମୋର ବଞ୍ଚେଇଦେବ। ମୁଁ ଜାଣିଛି ମୋତେ ସଲନ୍ ଯାଇକି ଟାଇମ୍ ୱେଷ୍ଟ କରିବାର ନାହିଁ ଆଣ୍ଡ ବହୁତ ଇଜି ବି ଏଇଟା ୟୁଜ୍ କରିବା। ତ ମୁଁ ତ ୟାକୁ ମାନେ ଫୁଲ୍ ଟୁ ୟୁଜ୍ କରିବା ପାଇଁ ଯାଉଛି। Thank you so much for watching this video. ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ନମସ୍କାର ଆଣ୍ଡ ବାଏ ବାଏ।